ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ଏହି ଅଲୌକିକ କଥା ଏବଂ ଜଗନ୍ନାଥଙ୍କର ଗୁପ୍ତ ରହସ୍ୟ ବିଷୟରେ। କିପରି ପୁରୀରେ ବିରାଜ ହୋଇଥିଲେ ମହାବାହୁ, କିଏ ତିଆରି କରିଥିଲେ ଏହି ଜଗନ୍ନାଥ ମନ୍ଦିର, ଆଉ କିଭଳି ସ୍ଥାପିତ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ ଏହି ଶ୍ରୀକ୍ଷେତ୍ର ପୁରୀରେ। ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିବା ଆମର ପରମ ପୂଜ୍ୟ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କର ଆତ୍ମକାହାଣୀ। ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ। ତାଙ୍କର ରାଜ୍ୟର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ସେ ଭଗବାନଙ୍କ ପାଖରେ ତାଙ୍କର ଦର୍ଶନ ପାଇଁ ଗୁହାରି ଜଣାଉଥିଲେ। ଥରେ ଗୋଟିଏ ଋଷି ତାଙ୍କ ରାଜ୍ୟକୁ ଭ୍ରମଣ ପାଇଁ ଆସି ପ୍ରଭୁ ବିଷ୍ଣୁଙ୍କ ସ୍ୱରୂପ ନୀଳମାଧବଙ୍କ ବିଷୟରେ ଗୁପ୍ତ ରହସ୍ୟ କହିଥିଲେ ଯେ ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କ ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କର ପୂଜା କରାଯାଉଛି, କିନ୍ତୁ କେଉଁ ସ୍ଥାନରେ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ହୋଇ ତାଙ୍କ ମନ୍ତ୍ରିମଣ୍ଡଳକୁ ଆଦେଶ ଦେଇ କହିଲେ, ଓଡ଼ିଶାର ଚାରିଦିଗକୁ ଚାରି ପ୍ରକାରର ଉଚ୍ଚ ମସ୍ତିଷ୍କ, ବିଚକ୍ଷଣ ବୁଦ୍ଧିଧାରୀ ବ୍ୟକ୍ତିକୁ ପଠାଇ ଦିଆଯାଉ। ସେମାନଙ୍କ ମଧ୍ୟରୁ ଯାହାକୁ ନୀଳମାଧବଙ୍କ ଖବର ମିଳିବ, ସେ ମୋତେ ତୁରନ୍ତ ଜଣାଇବ। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଯାଇଥିଲା। ବିଦ୍ୟାପତି ଭଗବାନ ନୀଳମାଧବଙ୍କ ସନ୍ଧାନ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ବିଦ୍ୟାପତି ସନ୍ଧାନ କରିବା ସମୟରେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଏକ ସୁନ୍ଦରୀ କନ୍ୟାକୁ ଦେଖିଲେ। ସେହି କନ୍ୟାକୁ ଏହି ଜାଗାର ଠିକଣା ପଚାରିବାରୁ ସେହି କନ୍ୟା କହିଥିଲା, ମୁଁ ହେଉଛି ଏହି ଜଙ୍ଗଲର ମୁଖିଆ ବିଶ୍ୱାବସୁ ଶବର ରାଜାଙ୍କର କନ୍ୟା। ମୋ ନାଁ ହେଲା ଲଳିତା। ବିଦ୍ୟାପତି ଲଳିତାଙ୍କ ସୁନ୍ଦରତାକୁ ଦେଖି ଭଲ ପାଇବାକୁ ଲାଗିଲେ। ସେ ସ୍ଥାନରେ ଅନେକ ଦିନ ବାସ କଲା ପରେ ଲଳିତାଙ୍କ ସହ ସେ ପ୍ରେମ ବିବାହ କରିଥିଲେ। ଶବର ଲୋକଙ୍କ ସହ ଅନେକ ଦିନ ରହିବା ପରେ ସେମାନଙ୍କ ମନ ଜିତି ନେଇଥିଲେ ବିଦ୍ୟାପତି। ଅନେକ ଦିନ ଗଲା ପରେ ଦିନେ ବଡ଼ି ଭୋରୁ ସେ ଦେଖିଲେ ଶବର ରାଜା ବିଶ୍ୱାବସୁ କିଛି ଫଳ, ମୂଳ, ଫୁଲ, ନୈବେଦ୍ୟ ଧରି ଜଙ୍ଗଲକୁ ଯାଉଥିଲେ। ଏହା ଦେଖି ବିଦ୍ୟାପତିଙ୍କ ମନରେ ଶଙ୍କା ସୃଷ୍ଟି ହେଲା। ସେ ଲଳିତାଙ୍କୁ ପଚାରିଲେ, ଏତେ ଭୋରୁ ସକାଳୁ ପୂଜା ସାମଗ୍ରୀ ଧରି ଶବର ରାଜା କାହାକୁ ପୂଜା କରିବାକୁ ଯାଆନ୍ତି? ଏହା ଶୁଣି ଲଳିତା କହିଲେ, ମୁଁ ଏହି ବାବଦରେ ତୁମକୁ କିଛି କହିପାରିବିନି। ମୋତେ ବାପା ମନା କରିଛନ୍ତି ଏ ବିଷୟରେ କାହାକୁ କହିବାକୁ। ବିଦ୍ୟାପତି ବହୁତ ବୁଝାଇବା ପରେ ଲଳିତା ଏବଂ ବିଶ୍ୱାବସୁଙ୍କୁ ସେ କହିଲେ, ମୁଁ ନୀଳମାଧବଙ୍କ ବଡ଼ ଭକ୍ତ। ମୁଁ ତାଙ୍କ ଦର୍ଶନ କରିବାକୁ ଚାହୁଁଛି। ବିଶ୍ୱାବସୁ ନିଜ ଜ୍ୱାଇଁଙ୍କ କଥା ରଖି ଝିଅ ଏବଂ ଜ୍ୱାଇଁଙ୍କୁ ନୀଳମାଧବଙ୍କ ଗୁପ୍ତ ରହସ୍ୟ ବିଷୟରେ କହିଥିଲେ। ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ବିଶ୍ୱାବସୁ ତାଙ୍କୁ ସେହି ସ୍ଥାନକୁ ନେଇ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରାଇବା ପାଇଁ ସର୍ତ୍ତ ରଖିଥିଲେ, ଆଉ ଫେରିବା ସମୟରେ ମଧ୍ୟ ଆଖିରେ ପଟି ବନ୍ଧା ରହିବ। ଏହା ଶୁଣି ବିଦ୍ୟାପତି ଖୁସି ହୋଇ ବାହାରି ପଡ଼ିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ବିଦ୍ୟାପତି ଏକ ଗୁମ୍ଫା ଭିତରେ ପହଞ୍ଚି ନୀଳମାଧବଙ୍କ ଦର୍ଶନ କରି ବହୁତ ଖୁସି ହୋଇଥିଲେ। ପୁଣି କଳା କପଡ଼ା ଆଖିରେ ବାନ୍ଧି ଘରକୁ ଫେରିଥିଲେ। ଅନେକ ଦିନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଖବର ନ ପାଇ ଦୁଃଖରେ ସମୟ କାଟୁଥାନ୍ତି। ଠିକ୍ ସେହି ସମୟରେ ବିଦ୍ୟାପତି ରାଜାଙ୍କ ପାଖରେ ପହଞ୍ଚି ନୀଳମାଧବଙ୍କ ସନ୍ଧାନ ବିଷୟରେ କହିବାକୁ ଲାଗିଲେ। ରାଜାଙ୍କୁ ସେ କହିଲେ, ଓଡ଼ିଶାର ପୂର୍ବ ଭାଗରେ ଘୋର ଜଙ୍ଗଲ ମଧ୍ୟରେ ଏକ ଗୁମ୍ଫାରେ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ଏହା ଶୁଣି ରାଜା ଖୁସି ହୋଇ କହିଲେ, ବିଳମ୍ବ ନକରି ଯଥାଶୀଘ୍ର ସେହି ସ୍ଥାନକୁ ଚାଲ ପ୍ରଭୁଙ୍କ ଦର୍ଶନ ପାଇଁ। ଦୁହେଁ ଘୋଡ଼ା ସବାରି କରି ବାହାରିଗଲେ ଓଡ଼ିଶାର ପୂର୍ବ ଦିଗ ଆଡ଼କୁ। ଦର୍ଶକ ବନ୍ଧୁ, ବିଦ୍ୟାପତି ରାଜାଙ୍କୁ କିଭଳି ସେହି ସ୍ଥାନକୁ ନେଇଥିଲେ ଜାଣନ୍ତି କି? ଯେତେବେଳେ ଶବର ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ କଳା ପଟି ବାନ୍ଧି ନୀଳମାଧବଙ୍କ ଅଭିମୁଖେ ଯାତ୍ରା କରୁଥିଲେ, ବିଦ୍ୟାପତି ଚତୁରତାର ସହ ସେହି ରାସ୍ତାରେ ସୋରିଷ ମଞ୍ଜି ପକାଇ ପକାଇ ଯାଇଥିଲେ। ସେହି ସୋରିଷ ମଞ୍ଜି କାଳକ୍ରମେ ସୋରିଷ ଗଛରେ ପରିଣତ ହୋଇଥିଲା। ସେହି ସୋରିଷ ଗଛର ଅନୁସରଣ କରି ବିଦ୍ୟାପତି ରାଜାଙ୍କୁ ସେହି ଗୁମ୍ଫାକୁ ପହଞ୍ଚାଇଥିଲେ। ସେଠାରେ ପହଞ୍ଚି ରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି ଯେ ସେଠାରେ ଭଗବାନ ନାହାନ୍ତି। ସେଠାରୁ ନିରାଶ ହୋଇ ରାଜା ଉଆସକୁ ଫେରିଆସିଲେ। ଚିନ୍ତାମଗ୍ନ ହୋଇ ଶୋଇବା ସମୟରେ ନୀଳମାଧବ ତାଙ୍କ ସ୍ୱପ୍ନରେ ଆସି ଦର୍ଶନ ଦେଇ କହିଲେ, ହେ ରାଜା, ମୁଁ ସେହି ଗୁମ୍ଫାରେ ଅନେକ ଦିନ ଧରି ପୂଜା ପାଉଥିଲି, ପରନ୍ତୁ ଏବେ ମୁଁ ସେଠାରୁ ଅନ୍ତର୍ଧ୍ୟାନ ହୋଇ ସମୁଦ୍ର ତଟରେ ମହୋଦଧି କୂଳରେ ଦାରୁ ବ୍ରହ୍ମ ରୂପେ ବିରାଜମାନ ହୋଇଛି। ତୁମେ ସେହି ଦାରୁକୁ ଆଣି ମୋର ପ୍ରତିମା ନିର୍ମାଣ କରି ଶ୍ରୀକ୍ଷେତ୍ର ପୁରୀରେ ସ୍ଥାପନ କର। ଏହାପରେ ରାଜା ନିଜ ପ୍ରଜାମାନଙ୍କ ସହ ସମୁଦ୍ର ତଟକୁ ଆସି ଏକ ଦାରୁକୁ ଭାସିବାର ଦେଖିଲେ। ଦାରୁକୁ ସେଠାରୁ ଆଣି ଅନେକ କାରିଗରଙ୍କ ସାହାଯ୍ୟରେ ମୂର୍ତ୍ତି ନିର୍ମାଣର ଅନେକ ପ୍ରୟାସ ପରେ ମଧ୍ୟ ସଫଳ ହୋଇନଥିଲେ। ଶେଷରେ ରାଜା ମୁଣ୍ଡରେ ହାତ ଦେଇ ଚିନ୍ତାରେ ସଭାରେ ବସି ଆଲୋଚନା କରିବା ସମୟରେ ସେଠାରେ ଏକ ବୃଦ୍ଧ କାରିଗର ପହଞ୍ଚି ରାଜାଙ୍କୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିବା ପାଇଁ କହିଲେ। ରାଜା ଅତ୍ୟନ୍ତ ଖୁସି ହୋଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ବୁଢ଼ା କାରିଗରଙ୍କୁ ଆଦେଶ ଦେଲେ। କିନ୍ତୁ ବୁଢ଼ା କାରିଗର ଏକ ସର୍ତ୍ତ ରଖି କହିଥିଲେ ଯେ, ମୁଁ ଯେଉଁ କକ୍ଷରେ ପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରିବି, 21 ଦିନ ପର୍ଯ୍ୟନ୍ତ ସେଠାରେ ମୋତେ କୌଣସି ବ୍ୟକ୍ତି ଡାକିବେ ନାହିଁ କି ସେହି କକ୍ଷରେ କେହି ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ ମୁଁ ଏକା ରହି ମୂର୍ତ୍ତି ନିର୍ମାଣ କରିବି। ଏତିକି କହି ବୃଦ୍ଧ କାରିଗର ଜଣକ ପ୍ରତିମା ଗଢ଼ିବାକୁ ଲାଗିପଡ଼ିଲେ। ଏମିତି 10ରୁ 15 ଦିନ ଗଲା ପରେ ଥରେ ଗୁଣ୍ଡିଚା ରାଣୀ ସେହି କୋଠରୀ ରାସ୍ତା ଦେଇ ଯିବା ସମୟରେ କୋଠରୀରୁ କୌଣସି ଶବ୍ଦ ନ ଶୁଣିବାରୁ ଚିନ୍ତିତ ହୋଇ ରାଜାଙ୍କ ପାଖରେ କହିଥିଲେ, କାରିଗର ଜଣକ ହେଉଛନ୍ତି ବୃଦ୍ଧ ବ୍ୟକ୍ତି। 15 ଦିନ ହୋଇଗଲାଣି ସେ କିଛି ଖାଦ୍ୟ ଜଳ ଗ୍ରହଣ ନ କରି ଅସୁସ୍ଥ ହୋଇଯିବେଣି ଏବଂ କରୁଥିବା କାର୍ଯ୍ୟର କିଛି ଶବ୍ଦ ମଧ୍ୟ ଶୁଭୁନାହିଁ। ଚାଲନ୍ତୁ କକ୍ଷ ଦ୍ୱାର ଖୋଲି ଦେଖିବା ତାଙ୍କ ସ୍ୱାସ୍ଥ୍ୟ କିଭଳି ଅଛି। ପରନ୍ତୁ ରାଜା ମନା କରି କହିଲେ, ସେ ତାଙ୍କ ସର୍ତ୍ତ ଅନୁସାରେ 21 ଦିନ ଯାଏଁ ଦ୍ୱାର ଖୋଲିବାକୁ ମନା କରିଛନ୍ତି। ଏହାପରେ ମଧ୍ୟ ଗୁଣ୍ଡିଚା ରାଣୀ ବୃଦ୍ଧ କାରିଗରଙ୍କ ଚିନ୍ତାରେ ରାଜାଙ୍କ ପାଖରେ ଜିଦ୍ଦି କରି ଦ୍ୱାରକୁ ଖୋଲାଇଥିଲେ। ଦୁହେଁ କବାଟ ଖୋଲି ଦେଖିଲା ବେଳକୁ ଦେଖିଲେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ପ୍ରଭୁଙ୍କ ମୂର୍ତ୍ତି ଅଧାଗଢ଼ା ମୂର୍ତ୍ତି। ପ୍ରଭୁଙ୍କର ଦେହ ତ ଅଛି, କିନ୍ତୁ ହାତ ପାଦ ନାହିଁ। ରାଜା ଓ ରାଣୀ ଭଗବାନଙ୍କ ପାଖରେ କ୍ଷମା ମାଗି କହୁଥାନ୍ତି, ଆମ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। ପ୍ରଭୁ, ଆମେ 21 ଦିନ ପୂର୍ବରୁ ଦ୍ୱାର ଖୋଲିଲୁ, ସର୍ତ୍ତ ନ ରଖିବାରୁ ଆପଣ ଅଧାଗଢ଼ା ହୋଇ ରହିଗଲେ। ପରେ ରାଜା ବୃଦ୍ଧ କାରିଗର କୁଆଡ଼େ ଗଲେ ଭାବି ଖୋଜିବାକୁ ଲାଗିଲା ବେଳେ ଏକ ଆକାଶବାଣୀ ତାଙ୍କ କାନରେ ପଡ଼ିଥିଲା। ତାହା ପ୍ରଭୁଙ୍କର ବାଣୀ ଥିଲା। ପ୍ରଭୁ କହିଲେ, ହେ ରାଜା, ତୁମେ ଯାହାଙ୍କୁ ଖୋଜୁଛ ସେ ଆଉ କେହି ନୁହେଁ, ବିଶ୍ୱକର୍ମା ଥିଲେ। ତୁମେ ଦୁଃଖ କର ନାହିଁ। ତୁମେ ଯାହା କରିଛ ସବୁ ଠିକ୍ କରିଛ। ଆଜିଠାରୁ ତୁମେ ଏହି ସ୍ଥାନରେ ମୋତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ପୂଜା କରିବ। ଆଜିଠାରୁ ଏହି ସ୍ଥାନ ଶ୍ରୀକ୍ଷେତ୍ର ପୁରୀ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିବ ଏବଂ ଏହି ମନ୍ଦିରରେ ମୁଁ ପୂଜା ପାଇବି। ଏହାପରେ ରାଜା ଲାଗିପଡ଼ିଲେ ପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ। ସେହି ଦିନଠାରୁ ଆମ ଓଡ଼ିଆମାନଙ୍କ ପାଇଁ ପ୍ରାଣର ପ୍ରିୟ ଜଗନ୍ନାଥ ଚତୁର୍ଭୁଜ ରୂପରେ ପୁରୀରେ ପୂଜା ପାଉଛନ୍ତି। ଏହି ଜଗନ୍ନାଥ ସଂସ୍କୃତି ଓଡ଼ିଶା ସମେତ ସାରା ବିଶ୍ୱରେ ମଧ୍ୟ ବହୁତ ନାମ ଅର୍ଜନ କରିଛି। ଭଗବାନଙ୍କ ରଥଯାତ୍ରା ସାରା ବିଶ୍ୱରେ ପ୍ରସିଦ୍ଧ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାରତ ସମେତ ସାରା ବିଶ୍ୱରୁ ପର୍ଯ୍ୟଟକମାନେ ଆସି ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଆମେରିକା, ବ୍ରିଟେନ, ରୁଷିଆ ଭଳି ବଡ଼ ବଡ଼ ଶକ୍ତିଶାଳୀ ଦେଶ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ସହ ରଥଯାତ୍ରା ମଧ୍ୟ ଧୁମଧାମରେ ପାଳୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆମର ଏହି ଜଗନ୍ନାଥ ସଂସ୍କୃତିକୁ ଯୁଗ ଯୁଗ ଧରି ବଞ୍ଚାଇ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗ୍ରହ କରୁଛି ଭିଡ଼ିଓକୁ ଲାଇକ୍ କରିବେ, ବନ୍ଧୁ ପରିବାରର ସମସ୍ତଙ୍କୁ ସେୟାର କରିବେ। ଆଉ ଆପଣ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଉ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।